ପିଲାମାନେ, ଆଜିର ଭାଷା ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ କପିଳ ଚନ୍ଦ୍ର ଦାସ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ମୃତ୍ୟୁ ବିଜୟୀ ବାଳକ ସମ୍ବନ୍ଧରେ ଆଲୋଚନା କରୁଥିଲେ, ଚିନ୍ତାମଣି ବେହେରାଙ୍କର ଲେଖା, ଏବଂ ସେଥିରେ ଆମେ ଦେଖୁଥିଲେ ଯେ ମହର୍ଷି ବାଜଶ୍ରବା ତାଙ୍କ ପୁତ୍ରଙ୍କୁ କିଭଳି ରାଗି ଯମକୁ ଦାନ କଲି ବୋଲି ସେ କହିଛନ୍ତି ଏବଂ ନଚିକେତା ଯେତେବେଳେ ବାହାରି ଯାଇଛନ୍ତି ସେ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଆନନ୍ଦରେ ତାକୁ ସେ ବିଦାୟ ମଧ୍ୟ ଦେଇଛନ୍ତି। ତାପରେ ନଚିକେତା କ'ଣ ହେଇଛି ପିଲାମାନେ କହିଲ, କେଉଁ ଜାଗାକୁ ସେ ଯାଇଥିବେ? ନିଶ୍ଚିତ ଭାବରେ ସେ ଯମପୁରକୁ ସେ ଯାଇଛନ୍ତି ଏବଂ 3 ଦିନ ପର୍ଯ୍ୟନ୍ତ ଯମରାଜଙ୍କର ଦ୍ୱାରରେ ସେ ବସିକି ରହିଛନ୍ତି। ଯମରାଜ ଦ୍ୱାର ଖୋଲି ନାହାନ୍ତି। 3 ଦିନ ପର୍ଯ୍ୟନ୍ତ ନ ଖାଇ ନ ପିଇ ଏବଂ ଅନିଦ୍ରାରେ ଯମରାଜଙ୍କର ଦ୍ୱାରରେ ସେ ରହିଛନ୍ତି। ତାପରେ ଋଷିକୁମାର କହିଲେ କିଏ? ନଚିକେତା ହେଲା। ସେ ଟିକେ ହେଲେ ତା ପାଇଁ ବିଚଳିତ ହେଇନାହାନ୍ତି। ତାଙ୍କ ମନରେ ପୁରାପୁରି ଦୃଢ଼ ବିଶ୍ୱାସ ରହିଛି, ଆତ୍ମବିଶ୍ୱାସ ମଧ୍ୟ ରହିଛି, ମୁଁ ନିଶ୍ଚିତ ଭାବରେ ଯମରାଜଙ୍କର ଦର୍ଶନ କରିବି, ବାପା ଯେହେତୁ ମୋତେ ଯମରାଜକୁ ଦାନ କରିଛନ୍ତି। କିନ୍ତୁ ଯମରାଜ ତାଙ୍କୁ ଗ୍ରହଣ କରିବେ କେମିତି? ତୁମେ କହିଲ, ଯମପୁରକୁ କିଏ ଯାଏ? ଆମର ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ, ବିଶ୍ୱାସ ଅନୁସାରେ, ପୁରାଣ ମାନଙ୍କରେ ଯାହା ବର୍ଣ୍ଣିତ ଅଛି, ତୁମେ ଜାଣିଛ ଯେ ଜଣେ ବ୍ୟକ୍ତି ମୃତ୍ୟୁବରଣ କଲେ ହିଁ ସେ ଯମପୁରକୁ ଯିବ। ଆଉ ନଚିକେତାଙ୍କର ବୟସ ତ ରହିଛି, ତାଙ୍କ ମୃତ୍ୟୁ ସମୟ ଆସିନାହିଁ, ଆଉ ସେ ଯମପୁରକୁ ଯାଇପାରିବେ କି? ନା, ସେ ଯାଇପାରିବେ ନାହିଁ, କାରଣ ତାଙ୍କର କାଳ ବା ସମୟ ପୁରି ନାହିଁ। ତ ଦ୍ୱାର ଦେଶରେ ସେ 3 ଦିନ ପର୍ଯ୍ୟନ୍ତ ଅନାହାରରେ ଅପେକ୍ଷା କରିଛନ୍ତି। ଏଇ ବାଳକ ଅତିଥିଟିର ସତ୍କାର ତ ଆବଶ୍ୟକ କରୁଛି। ହେଲେ ଯମରାଜ କହିଲେ, ନହେଲେ ଏଇଟା ଭୁଲ ହେଇଯିବ। 3 ଦିନ ପରେ ନଚିକେତା ଯମଙ୍କର ଦର୍ଶନ ପାଇ ସେ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ଆଉ ଯମ ମଧ୍ୟ ଏଇଭଳି ଗୋଟିଏ ନିର୍ଭୀକ ବାଳକ, ତେଜସ୍ୱୀ ବାଳକ, ଆଉ ତାଙ୍କର ଯେଉଁ ମନ ଭିତରେ ଅଦମ୍ୟ ବିଶ୍ୱାସ ରହିଛି, ଦୃଢ଼ ଆତ୍ମବିଶ୍ୱାସ ରହିଛି, ଏହାକୁ ଦେଖି ସେ ମନେ ମନେ ପ୍ରଶଂସା ମଧ୍ୟ କଲେ। ଆଉ ତାଙ୍କର ହୃଦୟ ମଧ୍ୟ ବିଗଳିତ ହେଇଗଲା, ତରଳିଗଲା। ସେ କହିଲେ, ହେ ଋଷି କୁମାର, ତୁମେ ହେଉଛ ମୋର ଅତିଥି। ସତ୍ୟ ରକ୍ଷା ପାଇଁ ତୁମର ଦୃଢ଼ ପ୍ରତିଜ୍ଞା ଦେଖି ମୁଁ ଅତିଶୟ ପ୍ରୀତ ବା ଆନନ୍ଦିତ। ତୁମେ ମୋ ଘର ଆଗରେ 3 ଦିନ ଉପବାସରେ ଅନିଦ୍ରାରେ ରହି ଅନେକ ଦୁଃଖ କଷ୍ଟ ଭୋଗ କରିଛ, ଆଉ ସେଇଥିପାଇଁ ମୁଁ ଅତ୍ୟନ୍ତ ବ୍ୟଥିତ ବା ଦୁଃଖିତ। ବର୍ତ୍ତମାନ ତୁମେ 3ଟି ବର ମାଗ, 3 ଗୋଟି ବର ମାଗ, କାରଣ ତୁମ ଉପରେ ମୁଁ ପ୍ରୀତ ଅଛି, ତମର ଏ ଅଦମ୍ୟ ସାହସ ଦେଖି। ନଚିକେତା ବିନୀତ ଭାବରେ କହିଲା, ମୋର ପିତା ମୋତେ ହରାଇ ଅତ୍ୟନ୍ତ ସନ୍ତାପ ଭୋଗ କରୁଛନ୍ତି, ଅନେକ ଦୁଃଖ କଷ୍ଟରେ ସେ ରହିଛନ୍ତି, ତାଙ୍କର ଦୁଃଖ ଦୂର କରନ୍ତୁ ଏବଂ ମୋତେ ଏମିତି ଗୋଟିଏ ବର ପ୍ରଦାନ କରନ୍ତୁ ଯେପରି ମୁଁ ପିତାଙ୍କ ନିକଟକୁ ଫେରିଯିବି, ପିତା ମୋତେ ସ୍ନେହରେ ଆଦରରେ ସେ ଗ୍ରହଣ କରିବେ। ଯମରାଜ ଆନନ୍ଦରେ ନଚିକେତାଙ୍କୁ ସେଇ ବରଟି ପ୍ରଦାନ କଲେ, କାରଣ ଏଥିରେ ସେ ଦେଖିଲେ ତାଙ୍କର ପିତୃଭକ୍ତି। ଏ ପିତୃଭକ୍ତି ଦେଖି ସେ ଅତ୍ୟନ୍ତ ଆନନ୍ଦିତ ହୋଇ ତାଙ୍କୁ ସେ ବରଟି ପ୍ରଦାନ କଲେ। ନଚିକେତା ତାପରେ ସେ ଦ୍ୱିତୀୟ ବରରେ ପ୍ରାର୍ଥନା କଲେ, ଧର୍ମରାଜ, ଆପଣଙ୍କୁ ମୁଁ ପ୍ରାର୍ଥନା କରି କହୁଛି, ହାତ ଯୋଡ଼ିକି କହୁଛି, ସଂସାରର ଯେଉଁ ଲୋକମାନେ ରହିଛନ୍ତି ତାଙ୍କର ଅନେକ ଦୁଃଖ ଦୁର୍ଦ୍ଦଶା, ପାପ, ଶୋକ ଏ ଭିତରେ ତାଙ୍କର ଜୀବନ ବ୍ୟାକୁଳ ହେଉଛି, ସେମାନେ ଦୁଃଖ କଷ୍ଟ ଭୋଗ କରୁଛନ୍ତି। ମୋତେ ଆପଣ କୁହନ୍ତୁ, କି ମନ୍ତ୍ର ସାଧନା କଲେ ବା କେଉଁ ଯଜ୍ଞ ଅନୁଷ୍ଠାନ କଲେ ସେମାନେ ଏଥିରୁ ମୁକ୍ତି ପାଇପାରିବେ, ତାହା ମୋତେ କୁହନ୍ତୁ, ତାହା ମୁଁ ପ୍ରଚାର କରିବି, ତା ଦ୍ୱାରା ଆପଣଙ୍କର ଯଶ ମଧ୍ୟ ଚାରିଆଡ଼େ ପ୍ରଚାରିତ ହେବ। ହେଲା, ଦ୍ୱିତୀୟ ବରରେ ନଚିକେତା ଏଇ ଜିନିଷ ମାଗିଛନ୍ତି। ଏଇ ପ୍ରଶ୍ନ ଶୁଣି ଯମରାଜ ଅତ୍ୟନ୍ତ ବିସ୍ମିତ ହୋଇଗଲେ, ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଧନ୍ୟ ଏଇ ବାଳକ, ଏ ବୟସରେ ମଧ୍ୟ ସଂସାରର ପାପ, ଶୋକ ଆଉ ଦୁଃଖ ୟାଙ୍କ ମନକୁ କିଭଳି ବିଚଳିତ କରୁଛି। ତାପରେ ସେ କହିଲେ, ନଚିକେତା, ତୁମର ଏଇ ପ୍ରଶ୍ନରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ସଂସାରର ପାପ ଅନ୍ୟାୟ ପାଇଁ ମୃତ୍ୟୁ ପରେ ଦଣ୍ଡର ବ୍ୟବସ୍ଥା କରିବା ହେଉଛି ମୋର କର୍ତ୍ତବ୍ୟ। ଯିଏ ଯେମିତି ସଂସାରରେ କାର୍ଯ୍ୟ କରିଥିବ, ସିଏ ମରିଯିବା ପରେ, ମୃତ୍ୟୁବରଣ ପରେ ଯମପୁରରେ ସେ ସେହି ପ୍ରକାର ଶାସ୍ତି ପାଇଥାଏ। ତାକୁ କି ପ୍ରକାର କଠୋର ଦଣ୍ଡ ଦିଆଯିବ ତାହା ମୋତେ ହିଁ ଜଣା। ଭଲ କାର୍ଯ୍ୟ କରିଥିଲେ ବୈକୁଣ୍ଠପୁରରେ ସ୍ଥାନ, ଯଦି ଖରାପ କାର୍ଯ୍ୟ କରିଥିବ ତାହେଲେ ନିଶ୍ଚିତ ଭାବରେ ସେ କଠୋର ଦଣ୍ଡ ବିଧାନର ବ୍ୟବସ୍ଥା ରହିଛି। ଏ ଉପାୟଟି ଶିକ୍ଷା ଦେବାରେ ମୋର ତିଳେ ହେଲେ ଆପତ୍ତି ନାହିଁ, କିନ୍ତୁ ତୁମେ ବାଳକ ମାତ୍ର, ତୁମେ କ'ଣ ତାହା ସ୍ମରଣ ରଖିପାରିବ? ଏତିକି ଯମରାଜ ତାକୁ କହିଛନ୍ତି।